Hello dear students, good morning and welcome to Dear Ramesh Sir YouTube channel. ସମସ୍ତଙ୍କୁ ପିଲାମାନେ ଆଜିର କ୍ଲାସରେ ସ୍ୱାଗତ। ଆଜିର କ୍ଲାସରେ ଆମେ ଇଂଲିଶର ମଡେଲ ପେପର ଡିସ୍କସ୍ କରିବା, ମାନେ ଇଂଲିଶର ସିଲେକ୍ଟେଡ୍ କ୍ୱେଶ୍ଚନ ଡିସ୍କସ୍ କରିବା, ଯାହାକି ଆମର 3 ନମ୍ବର ସେଟ୍ ଏବଂ 4 ନମ୍ବର ସେଟ୍ 15 15 30ଟି କ୍ୱେଶ୍ଚନ ଡିସ୍କସ୍ କରିବା। ୟା ପୂର୍ବରୁ ଆମେ ଦୁଇଟା ସେଟ୍ ଅଲରେଡି ଡିସ୍କସ୍ କରିସାରିଥିଲେ, ଯାହାକି ଆମର ମଡେଲ ପେପର 1 ଅଟେ। ଯେଉଁମାନେ ସେଇ କ୍ଲାସ୍ ଦେଖିନ ପିଲେ, ଆମର ପ୍ଲେଲିଷ୍ଟକୁ ଯାଇକି ସେଇ କ୍ଲାସ୍ ଦେଖିନେବ। ତା ସହ ଯେଉଁମାନେ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଏବେ ଫଟାଫଟ ସବସ୍କ୍ରାଇବ କରିକି ନୋଟିଫିକେସନ ଅଲରେ ସେଟ୍ କରିଦିଅ, ଯାହାଫଳରେ ଆମେ ଯେବେ ବି କ୍ଲାସ୍ କରିବୁ ସମସ୍ତଙ୍କ ପାଖକୁ ନୋଟିଫିକେସନ ଆସିବ ଏବଂ ସମସ୍ତେ କ୍ଲାସ୍ ଜଏନ୍ କରିପାରିବ। ଓକେ, ତ ଡେରି ନ କରିକି ଚାଲ ଆଜିର କ୍ଲାସଟିକୁ ଷ୍ଟାର୍ଟ କରିଦେବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କ'ଣ ସବୁ ରହିଛି ଏବଂ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମର ଇଂଲିଶରେ କ'ଣ ସବୁ କ୍ୱେଶ୍ଚନ ଆସିବ, ଆମେ ଆଜି ଡିସ୍କସ୍ କରିବା। ଓକେ, ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେଇଦେବା ସମସ୍ତଙ୍କୁ ଯେ ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ କରୁଛନ୍ତି, ଯଦି ଆମ ପାଖରେ ଅନଲାଇନ୍ ଟ୍ୟୁସନ କରିବାକୁ ଚାହୁଁଛନ୍ତି, ଯାହାକି ଓଡ଼ିଶାର ବେଷ୍ଟ ଅନଲାଇନ୍ କ୍ଲାସ୍ ଅଟେ ଏବଂ କ୍ଲାସ୍ ଜଏନ୍ କଲେ ପ୍ରତ୍ୟେକ ଦିନ ଟ୍ୟୁସନ କରିପାରିବେ, ତାହେଲେ ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ତଲେ ଏଠି ଗୋଟେ ନମ୍ବର ଲେଖା ହେଇଛି, ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ପ୍ଲେ ଷ୍ଟୋରରୁ ଯାଇକି ଡିଅର ରମେଶ ସାର୍ ଆପ୍ଲିକେସନ ଡାଉନଲୋଡ କରିପାରିବେ। ଓକେ, ତ କ୍ଲାସ୍ ଜଏନ୍ କଲେ କ'ଣ ସବୁ ଫ୍ୟାସିଲିଟି ମିଳିବ ଦେଖ। ଥରେ ମାତ୍ର ପେମେଣ୍ଟ ଦେବାକୁ ପଡ଼ିବ। ଥରେ ଜଏନ୍ କରିଦେଲେ ପ୍ରତ୍ୟେକ ଦିନ ଟ୍ୟୁସନ ମିଳିବ, ଲାଇଭ୍ କ୍ଲାସ୍ ସବୁଦିନ। ଯେଉଁମାନେ ଜଏନ୍ କରିଛନ୍ତି ଜାଣିଛନ୍ତି। ଫ୍ରିରେ ଏଇଭଳିଆ ପିଡିଏଫ୍ ନୋଟ୍ ସବୁ ଫ୍ରିରେ ପାଇବେ। ମଡେଲ ଟେଷ୍ଟ ମଧ୍ୟ, ମଡେଲ ପେପର ମଧ୍ୟ ଫ୍ରିରେ ପାଇବେ ପିଲେ। ତା ସହ ରେଗୁଲାର ଅନଲାଇନ୍ ଟେଷ୍ଟ ମଧ୍ୟ ହେଉଛି, ଯେଉଁଠାରେ କି ଜାଣିପାରିବ ଜଣେ ପିଲା ଯେ ମୁଁ ଇଂଲିଶରେ କେତେ ସ୍କୋର କରିପାରୁଛି ନା ଗଣିତରେ କେତେ ସ୍କୋର କରୁଛି, ବିଜ୍ଞାନରେ କେତେ ସ୍କୋର କରୁଛି, 60 ମାର୍କରୁ ମୁଁ କେତେ ନମ୍ବର ରଖିପାରୁଛି ଏବଂ ଅଲ୍ ଓଡ଼ିଶାରେ ମୁଁ କେତେ ନମ୍ବର ର୍ୟାଙ୍କରେ ରହିପାରୁଛି। ଓକେ, ତା ସହ ଆମର ସ୍ପେଶାଲ ଗ୍ରୁପ ମଧ୍ୟ ରହିଛି, ସମସ୍ତେ ଜାଣିଛ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ଫୁଲ୍ କୋର୍ସ ଜଏନ୍ ହେଇଯାଅ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପିଲେ ଏଟା ସ୍ପେଶାଲ କ୍ଲାସ୍ ଅଟେ। ତ ଚାଲ ଷ୍ଟାର୍ଟ କରିବା ପ୍ରଥମେ 3 ନମ୍ବର ସେଟ୍ରୁ। Question number 1. How many animals met with Bun in the story The Little Round Bun? How many animals met with Bun in the story The Little Round Bun? କିଏ ରାଇଟ୍ ଆନ୍ସର ଦେଇପାରିବ ଦେଖିବା। ପ୍ରଶ୍ନ କହିଛି ହାଉ ମେନି ଆନିମଲ୍ସ, ମାନେ ବନ୍ଟା କେତେ ଜଣ ବା କେତୋଟି ପଶୁଙ୍କୁ ଦେଖା କରିଥିଲା? କେତେଟା ପଶୁ କିରେ ପିଲେ? ଭେରି ଗୁଡ, ବହୁତ ବଢିଆ ପିଲେ। ଠିକ ଅଛି, ରାଇଟ୍ ଆନ୍ସର ହେବ ଡି, ଚାରୋଟି ପଶୁ। ପ୍ରଥମେ ସେ କାହାକୁ ଦେଖା କରିଥିଲା? Rabbit, wolf, bear and fox. ଏଇ ଚାରି ଜଣଙ୍କୁ ଆମର ବନ୍ଟା ଦେଖା କରିଥିଲା। ମନେ ରଖିବ, ଗୋଟେ କ୍ୱେଶ୍ଚନ ବି ଆସିଥିଲା ଯେ ୱୋଲ୍ଫ ପରେ କାହାକୁ ସେ ଦେଖା କରିଥିଲା, ଏଇ କ୍ୱେଶ୍ଚନ ପଡିଥିଲା। ତ ମନେ ରଖିବ କାହା ପରେ କାହାକୁ ବନ୍ଟା ଦେଖା କରିଥିଲା। Second question, where did the froggies go? Where did the froggies go? ବେଙ୍ଗ ଛୁଆ ମାନେ କେଉଁଠାକୁ ଗଲେ? Where did the froggies go? ପ୍ରଶ୍ନଟାକୁ ବୁଝ। ସବୁବେଳେ ପିଲେ ଇଂରାଜୀ ପ୍ରଶ୍ନଟାକୁ ବୁଝିକି ଉତ୍ତର ଦେବ। ହ୍ୱେର୍ ମାନେ କେଉଁଠାକୁ ବା କେଉଁଠାରେ, କେଉଁଠାକୁ ଗଲେ ପିଲେ, ଗୋ କହିଛି। Where did the froggies go? 20 froggies go to school behind a rosy pool ପଢିଥିଲେ। ତ ଏଠି ସି ହେବ ରାଇଟ୍ ଆନ୍ସର। 2 ନମ୍ବର ସି ହେବ ରାଇଟ୍ ଆନ୍ସର। ଆମେ କ'ଣ କରିବା? 2 ନମ୍ବରର ସି କୁ ଯାଇକି ଓଏମଆର ରେ ଗୋଲ ବୁଲେଇବା। ଆଉ ମୁଁ 60 ଆନ୍ସର ବାଲା ଓଏମଆର ମଧ୍ୟ ସେୟାର କରିଦେଇଛି ପିଲାମାନେ ହ୍ୱାଟ୍ସଆପ୍ ଗ୍ରୁପରେ ଆଉ ଆମର ଆପ୍ଲିକେସନରେ ଯାଇକି ଡାଉନଲୋଡ କରିନେବ। 3 number question, the girl doesn't say good morning to the dash. 3 number, the girl does not say good morning to the dash. Doesn't କହିଛି, କ'ଣ ହେବ ପିଲେ? କହିନି, କାହାକୁ କହିନି? Good morning sky, good morning sun, good morning little winds that run. Hills କୁ କହିନି ସେ। ଏଠି 3 ନମ୍ବର ଏ ହେବ ରାଇଟ୍ ଆନ୍ସର। ହିଲ୍ସ କୁ ସେ କହିନି, ଏଠି ନଟ୍ କହିଛି ହେଲା। ପ୍ରଶ୍ନଟାକୁ ବୁଝିବା।
ତ ଝିଅଟା ହିଲ୍ସକୁ କ'ଣ କହିନି? ଗୁଡ୍ ମର୍ଣ୍ଣିଂ କହିନି। 4 number question, the king wanted to listen dash. The king wanted to listen dash. ରାଜା କ'ଣ ଶୁଣିବାକୁ ପସନ୍ଦ କରୁଥିଲେ? The king wanted to listen a long story, a small story, a pleasant story and endless story. Very good. Right answer ହେବ endless story. ଯୋଉଟା ସରିବନି ଗପ, ସେଇଭଳିଆ ଗୋଟେ ଗପ ସେ ଶୁଣିବାକୁ ଚାହୁଁଥିଲେ। 4 ନମ୍ବର ପିଲେ, ରାଇଟ୍ ଆନ୍ସର ହେବ ଏ। ଲଙ୍ଗ ଷ୍ଟୋରି ହେବନି, ଏଣ୍ଡଲେସ୍ ଷ୍ଟୋରି, ଯୋଉଟା କେବେ ସରିବନି, ସେମିତି ଗପ ସେ ଶୁଣିବାକୁ ଚାହୁଁଥିଲେ। 4 ନମ୍ବର ଡି ହେବ। ବୁଝିହେଲା? ହଁ, ଟିକେ ମନେ ପକେଇବ, ବୁଝିକି କରିବ। ନେକ୍ସଟ ବଢିବା 5 ନମ୍ବର କ୍ୱେଶ୍ଚନକୁ। The daughter was studying in class dash. Grasshopper ପାଠରେ ଯୋଉ ଅଛି ଆମର, the daughter was studying in class dash. ଝିଅଟି କେତେ ଶ୍ରେଣୀରେ ପଢୁଥିଲା? ଭେରି ଗୁଡ୍ ପିଲେ। 5 number question, the daughter was studying in class dash. କେତେ ଶ୍ରେଣୀରେ ପଢୁଥିଲା ପିଲେ? In class 3. Very good. ମନେ ରହିଗଲା, ରିଭିଜନ ହେଇଗଲା ଯେ ଆମର ସିଏ ଯୋଉ ବାରଣ୍ଡାରେ ଗୋଟେ ଲଣ୍ଠନ ରଖିଥିଲେ, ସେଠି କ'ଣ ବିଭିନ୍ନ ଇନସେକ୍ଟ ଆଉ ଗ୍ରାସ ହପର ବୁଲୁଥିଲେ। ଓକେ, ଭେରି ଗୁଡ୍। 5 ନମ୍ବର ବି ହେଲା ରାଇଟ୍ ଆନ୍ସର। 6 ନମ୍ବର କ୍ୱେଶ୍ଚନ, ଗତକାଲି ଆମେ ପଢିଥିଲେ ବାର୍ଡସ ବିଷୟରେ, ହେଲା। ମର୍ଣ୍ଣିଂ ଆଟ୍ ସ୍ପ୍ରିଙ୍ଗରେ କୋଉ ବାର୍ଡସ କଥା କୁହାଯାଇଛି, ଆମେ ସେଠି ଲାର୍କ ବୋଲି ଆନ୍ସର କରିଥିଲେ, ଚାତକ ପକ୍ଷୀ। ଆଜି ଏଠି କ୍ୱେଶ୍ଚନ ଅଛି, name of the animal which is on the thorn. 6 number question, name of the animal which is on the thorn. ଯାହାର ଶିଙ୍ଗ ଥାଏ, ଏଇଭଳିଆ ଥାଏ, ସେଇ ପଶୁର ନାମ କ'ଣ, ଯୋଉଟା ଆମେ ପଢିଛେ? କ'ଣ ନାମ କିରେ? ସ୍ନେଲ। Very good, snail. 6 number ଏ ହେବ ରାଇଟ୍। ସ୍ନେଲ କହିଲେ ଶାମୁକା। ତାପରେ 7 ନମ୍ବର କ୍ୱେଶ୍ଚନ ପିଲେ, 7 number, the frog spent most of his time with dash. କୁହ କୁହ ସମସ୍ତେ। ଥିଙ୍କିଂ ଏବାଉଟ୍ ହିମସେଲ୍ଫ, ନିଜ ବିଷୟ ସବୁବେଳେ ସେ ଚିନ୍ତା କରୁଥିଲା ଯେ ମୁଁ ପୋଖରୀରେ ରହିପାରୁଛି, ମୁଁ ସ୍ଥଳ ଭାଗରେ ରହିପାରୁଛି, ମୁଁ ସବୁଠାରୁ ବଡ଼ ଅଛି, ମୁଁ ଡେଇଁ ପାରୁଛି, ମୁଁ ପହଁରି ପାରୁଛି, ହେଲା। ତ 7 ନମ୍ବର ସି ହେବ ରାଇଟ୍ ଆନ୍ସର। ସେ ନିଜ ବିଷୟରେ ସବୁବେଳେ ଚିନ୍ତା କରୁଥିଲା। ପ୍ରଶ୍ନ number 8, the moon runs a race with dash. ମୁନ୍ଟା, ଜହ୍ନଟା କାହା ସହ ଦୌଡ଼ ପ୍ରତିଯୋଗିତା କରୁଥିଲା? The moon runs a race with dash. Very good, right answer ହେବ କ୍ଲାଉଡ୍ସ। ମେଘମାନଙ୍କ ସହ ସେ ଯେମିତି ଦୌଡ଼ ପ୍ରତିଯୋଗିତା କରୁଥିଲା। 8 ନମ୍ବର ପିଲେ ସି ହେଲା କରେକ୍ଟ ଆନ୍ସର। ଓକେ, ନେକ୍ସଟ ବଢିବା 9 ନମ୍ବରକୁ। King flew up onto the dash tree. King flew up onto the dash tree. କିଙ୍ଗଟା କେଉଁ ଗଛକୁ ଉଡ଼ିଗଲା ପିଲେ? ବାରମ୍ବାର ପଢିଛେ, the biggest rooster, Raju and the rooster, Raju and the rooster, ଏଇ ପାଠରେ ପଢିଛେ। ତ ବିଗେଷ୍ଟ ରୁଷ୍ଟର ନାଁ ଥିଲା କିଙ୍ଗ। କିଙ୍ଗଟା କେଉଁ ଗଛକୁ ଉଡ଼ିଗଲା? ମ୍ୟାଙ୍ଗୋ ଟ୍ରି। ବହୁତ ବଢିଆ। 9 ନମ୍ବର ଡି ହେବ କରେକ୍ଟ ଆନ୍ସର, ମ୍ୟାଙ୍ଗୋ ଟ୍ରି। ସେ ମ୍ୟାଙ୍ଗୋ ଟ୍ରିକୁ ଉଡ଼ିଗଲା। 10 ନମ୍ବର ଦେଖ, ଏଇଟା ପଢିଥିଲେ, ବାରମ୍ବାର ଆମେ ଆଲୋଚନା କରିଥିଲେ। 10 number, my friend is dash MP. ଦେଖିବା ଆଜି କେତେ ଜଣ ରାଇଟ୍ ଆନ୍ସର ଦେଇପାରୁଛ। My friend is dash MP. A MP, an MP, the MP, no article. କ'ଣ ହବ ପିଲେ? ଚାଲ, ଶୀଘ୍ର ଉତ୍ତର ଦେଇଦିଅ ସମସ୍ତେ।
ବହୁତ ବଢିଆ। My friend is an MP। କଣ ପାଇଁ ହେଲା ବି ଜାଣିଛ। ଏଟା ମୁଁ କ୍ଲାସରେ ସବୁବେଳେ କହିଥିଲି ଯେ ତମର ପିଲେ ଇଂରାଜୀ ଏକ୍ଜାମରେ ଗ୍ରାମାର ପର୍ସନରୁ ଯଦି ଆସିବ, ଦୁଇଟା କ୍ୱେଶ୍ଚନ ଆସିବ। ଗୋଟେ ହଉଛି ପାଷ୍ଟ ଫର୍ମ, ଗୋଟେ ହଉଛି ଅପୋଜିଟ ୱାର୍ଡ, ଆଉ ଗୋଟେ ହଉଛି ଆର୍ଟିକିଲ, ଗଲା ବର୍ଷ ପଢିଥିଲା ହେଲା। ଏଇ ତିନିଟା ଇମ୍ପୋର୍ଟାଣ୍ଟ ରହିଛି। ଏଇ ତିନିଟା ଭିତରୁ ତମର କ୍ୱେଶ୍ଚନ ଆସିବ। ଆଉ ଅଧିକ ଗ୍ରାମାର ପଢିକି କିଛି ନାହିଁ। ଆଉ ଗୋଟେ ହଉଛି ଆଡଜେକ୍ଟିଭ, ଯାହାକି ଆମର ପାଠରେ ରହିଛି। ଓକେ, ତ ଯିବା 11 ନମ୍ବରକୁ। Where does rain fall from? Where does rain fall from? ବର୍ଷା କେଉଁଠାରୁ ପଡୁଛି? ବହୁତ ବଢିଆ, ଭେରି ଗୁଡ ପିଲେ। The rain falls from the cloud above. ଉପରେ ଥିବା ମେଘରୁ, ଆକାଶରେ ଥିବା ମେଘରୁ ଆମର ବର୍ଷା ପଡୁଛି। ଓକେ, ରାଇଟ୍ ଆନ୍ସର ହେଲା ବି। 12 ନମ୍ବର କ୍ୱେଶ୍ଚନ, ରାଜୁସ୍ ଗ୍ରାଣ୍ଡଫାଦର, ମୁଁ କହିଥିଲି ଏଟା ଇମ୍ପୋର୍ଟାଣ୍ଟ ବୋଲି, ମନେ ରଖିବ ବୋଲି, ସମସ୍ତେ ଜାଣିଛ। Raju's grandfather bought some dash for king. Grandfather କଣ ଆଣିଥିଲେ ପିଲେ? Raju's grandfather bought some dash for king. Grandfather king ପାଇଁ କଣ ଆଣିଥିଲେ? ରାଇସ୍, ହ୍ୱିଟ୍, ବ୍ରେଡ୍, ପେଡି। ଆଉ ଥରେ ଏଠି ମନେ ରଖିବା, ଏଟା ରାଇଟ୍ ଆନ୍ସର ହବ ଅପସନ ସି। ପ୍ରଥମେ ମଦର ଆସିଲେ ପିଲେ, ମଦର ତାକୁ ଦେଇଥିଲେ ଗ୍ରେନ୍ସ ଅଫ ରାଇସ୍, ଚାଉଳ ଖୁଦ କଣିକା। ତାପରେ ଆସିଲେ ଫାଦର, ଫାଦର ତାକୁ ଦେଲେ ହ୍ୱିଟ୍, ଗହମ। ତାପରେ ଆସିଲେ ଗ୍ରାଣ୍ଡ ଫାଦର, ସେ ତାକୁ ଦେଲେ ଲୋଭ୍ସ ଅଫ ବ୍ରେଡ, ପାଉରୁଟି ଦେଲେ। ଲାଷ୍ଟକୁ ଆସିଲା ରାଜୁ, ରାଜୁ ତାକୁ ଦେଇଥିଲା କଣ? କକ୍ରୋଚ। ଠିକ ଅଛି। ପ୍ରଶ୍ନ number 13, Who cleared Gandhiji's doubt? Who cleared Gandhiji's doubt? ଗାନ୍ଧିଜୀଙ୍କ ଡାଉଟ କିଏ କ୍ଲିୟର କରିଥିଲା କହିଲ? ଗାନ୍ଧିଜୀଙ୍କ ଡାଉଟ କିଏ କ୍ଲିୟର କରିଥିଲା? ଭେରି ଗୁଡ, ରାଇଟ୍ ଆନ୍ସର ହେବ ଦ ହେଡମାଷ୍ଟର। ହେଡମାଷ୍ଟର କ୍ଲିୟର କରିଥିଲେ। କେଉଁ ବିଷୟରେ ପିଲେ? ଆମର ଯୋଉ new mug, new aluminium mug, new aluminium ମଗକୁ ନେଇକି ଗାନ୍ଧିଜୀ ଡାଉଟରେ ଥିଲେ, ତାକୁ ହେଡମାଷ୍ଟର କ୍ଲିୟର କରିଥିଲେ, କହିଥିଲେ ସେଟା ଜଣେ ରିଚ୍ ପର୍ସନ ଡୋନେଟ୍ କରିଥିଲେ। 14 number question, choose the adjective in the following sentence. ଏହି ବାକ୍ୟରେ ଏଡଜେକ୍ଟିଭ କୋଉଟା? There are very rich people, they are, sorry, they are very rich people. କଣ ହବ କିରେ 14 ନମ୍ବର? ବିଶେଷଣ ଆମେ ପଢିଥିଲେ, good, better, best, small, smaller, smallest. ଠିକ ସେମିତି ଏଇଟା ସବୁ ଏଡଜେକ୍ଟିଭ। ଏଠି କଣ ହବ? ରିଚ୍, ଧନୀ ଲୋକ। କିପରି ଲୋକ? ଧନୀ ଲୋକ। ସି ହେଲା କରେକ୍ଟ। ପ୍ରଶ୍ନ number 15, What is the opposite word of rich? ଦେଖ, ଆମେ କହୁଥିଲେ ଗ୍ରାମାରରୁ ଏଇଭଳିଆ ଗୋଟେ ଦୁଇଟା କ୍ୱେଶ୍ଚନ ଆସିବ, କିନ୍ତୁ ସ୍କୁଲ ପାଠରୁ ଆସିବ, ହେଲା, ସ୍କୁଲ ପାଠରୁ ଆସିବ। 15 ନମ୍ବର କହିଦିଅ, What is the opposite word of rich? ଦେଖ ପିଲେ, ସବୁଦିନ କ୍ଲାସ୍ ଜଏନ୍ କରିବ, ମିସ୍ କରିବନି, କାରଣ ଆମେ ରିଭିଜନ କରୁଛେ, ଇମ୍ପୋର୍ଟାଣ୍ଟ ପାଠ ପଢୁଛେ। ତା ସହ ଯେଉଁମାନେ ଆଗ କ୍ଲାସ୍ ଗୁଡ଼ିକ ଦେଖିନ, ଆମର ପ୍ଲେଲିଷ୍ଟ ରହିଛି, ପ୍ଲେଲିଷ୍ଟ ଗୁଡ଼ିକୁ ସର୍ଚ୍ଚ କରିବ ଏବଂ ଦେଖିଦେବ, ସବୁ ଭିଡ଼ିଓ ଅପଲୋଡ ଅଛି। ରିଚ୍ ମାନେ ଧନୀ। ଧନୀର ବିପରୀତ କ'ଣ ପିଲେ? ଗରିବ। ଗରିବକୁ ଇଂରାଜୀରେ ପୁଅର ବୋଲି କୁହାଯାଏ। ରିଚ୍, ପୁଅର, ଅପସନ ଏ ହେଇଗଲା। ଏବେ ଯିବା ଆଉ ଗୋଟେ ସେଟ୍କୁ, ସେଟ୍ 4। ଏଥିରେ ମଧ୍ୟ ଆମେ ଟପ୍ 15 କ୍ୱେଶ୍ଚନ ଡିସ୍କସ୍ କରିବା। ସମସ୍ତେ ଯେମିତି ପିଲେ 15ରୁ 15 ମାର୍କ ରଖିବ, ଚେଷ୍ଟା କରିକି କହିବ। First question, what name did the daughter give to the insect in her house? What name did the daughter give to the insect in her house? ଝିଅଟି କୀଟ ପତଙ୍ଗର ନାମ ବା କୀଟର ନାମ କଣ ଦେଇଥିଲା ଯେତେବେଳେ ସେ ଘରେ ଥିଲା? କଣ ଦେଇଥିଲା ନା?
Grasshopper, cockroach, insect, house hopper. ପ୍ରଶ୍ନଟା ବୁଝ ପିଲେ। ଏଠି କହୁଛି ଝିଅଟା ତାଙ୍କ ଘରେ କ'ଣ ନାଁ ଦେଇଥିଲା? House hopper. 1 number D ହେବ ରାଇଟ୍ ଆନ୍ସର। ପିଲାମାନେ କ'ଣ କରନ୍ତି? ଗ୍ରାସ ହପରକୁ ଆନ୍ସର କରିଦିଅନ୍ତି, ପ୍ରଶ୍ନ ବୁଝନ୍ତିନି। ତ ସବୁବେଳେ ପ୍ରଥମେ ଇଂରାଜୀକୁ ବୁଝିବା, ତାପରେ ଉତ୍ତର କରିବା। 2 number, In the poems Good Morning, good morning is used dash time. Good morning sky, good morning sun, good morning little winds that run, good morning trees, good morning brownie bees, good morning creeping grass, ଏଇ ସବୁ ପଢିଛେ। ତ ଗୁଡ୍ ମର୍ଣ୍ଣିଂଟା କେତେ ଥର ବ୍ୟବହାର ହେଇଛି? 2 ନମ୍ବର। ଚାଲ ଶୀଘ୍ର ଶୀଘ୍ର କହିଦିଅ ପିଲେ। 5 times, very good. How many times? 5 times. 2 number ଏ ହେବ ରାଇଟ୍ ଆନ୍ସର। 5 ଥର ଆମର ଗୁଡ୍ ମର୍ଣ୍ଣିଂଟା ବ୍ୟବହାର ହେଇଛି, ବୁଝି ହେଇଗଲା। 3 number question, A crow saw the frog when the frog was dash. ଗୋଟେ କାଉ ବେଙ୍ଗକୁ ଦେଖିଲା ଯେତେବେଳେ ବେଙ୍ଗ କ'ଣ କରୁଥିଲା? Singing a song, closing its eyes, walking near the pond, jumping happily, swimming in the pond. ପିଲାମାନେ ବୁଝ, ପ୍ରଶ୍ନ କହିଛି ଗୋଟେ କାଉ ବେଙ୍ଗକୁ କେତେବେଳେ ଦେଖିଲା? ଯେତେବେଳେ ବେଙ୍ଗ ଗୀତ ଗାଉଥିଲା, ଯେତେବେଳେ ବେଙ୍ଗ ପୋଖରୀ ଚାରିପଟେ ଚାଲୁଥିଲା, ଯେତେବେଳେ ବେଙ୍ଗଟା ଡେଉଁଥିଲା, ଯେତେବେଳେ ବେଙ୍ଗଟା ପହଁରୁଥିଲା। କ'ଣ ହେବ ରାଇଟ୍ ଆନ୍ସର? ଭେରି ଗୁଡ୍ ପିଲେ, ଯେତେବେଳେ ବେଙ୍ଗଟା ଗୀତ ଗାଉଥିଲା ସେତେବେଳେ ଗୋଟେ କାଉ ଦେଖିଲା। 3 ନମ୍ବର ଏ ହେଲା ରାଇଟ୍। ପ୍ରଶ୍ନ number 4, How many storytellers became king's servant for the rest of their lives? ପ୍ରଶ୍ନ କହିଛି how many, how many କହିଲେ କେତୋଟି, କେତୋଟି ଗପ କୁହାଲି ରାଜାଙ୍କର ଚାକର ହେଇଗଲେ, ମାନେ କେତେଟା ଗପ କୁହାଲି ଫେଲ ହେଇଗଲେ ପିଲେ। 4 ନମ୍ବର, ଜଣେ ଷ୍ଟୁଡେଣ୍ଟସ୍ ପଚାରୁଛନ୍ତି, ସାର୍ PMST class କରୁଛନ୍ତି କି? ହଁ, PMST ର କ୍ଲାସ୍ ଷ୍ଟାର୍ଟ ହେଇଯିବ। ଆଜି ଆମର ଲଞ୍ଚ ହେଉଛି, ନିଶ୍ଚିତ ଭାବେ PMST ର କ୍ଲାସ୍ ବି ଆମର ଷ୍ଟାର୍ଟ ହେଇଯିବ, କାରଣ ବହୁତ ଜଣ ଷ୍ଟୁଡେଣ୍ଟସ୍ ଆମର ରିକ୍ୱେଷ୍ଟ କରିଛନ୍ତି, ତାଙ୍କୁ ମୁଁ କହିଛି PMST class କରାଯିବ। ଓକେ, ଠିକ ଅଛି। ଥ୍ରୀ ଷ୍ଟୋରି ଟେଲର ପିଲେ, 4 ନମ୍ବର ବି ହେବ। Three story teller became king servant. କେମିତି ଦେଖ, ପ୍ରଥମେ ଜଣେ ଗପ କୁହାଲି ଆସିଲା, ଫାର୍ଷ୍ଟ ଷ୍ଟୋରି ଟେଲର, ଯାହାର ଗପ one day and one night, ଗୋଟେ ଦିନ ଗୋଟେ ରାତି ତାର ଗପଟା ଲାଷ୍ଟ କଲା, ସରିଗଲା। 2 ନମ୍ବର ଜଣେ ଆସିଲା, ତାର ଗପ 3 ଦିନ 3 ରାତି ଲାଷ୍ଟ କଲା। 3 ନମ୍ବରରେ ଜଣେ ଆସିଲା, ତାର ଗପ 5 ଦିନ 5 ରାତି ଲାଷ୍ଟ କଲା। 4 ନମ୍ବରରେ ଯିଏ ଆସିଲା ଜଣେ, ତାର ଗପଟା ହାଫ ଆୱାର୍ସ ମାତ୍ର, ଅଧଘଣ୍ଟା ମାତ୍ର ଲାଷ୍ଟ କଲା, କିନ୍ତୁ ସିଏ ସକ୍ସେସ୍ ହେଇଗଲା। ରାଇଟ୍ ଆନ୍ସର ହବ three story teller. Question number 5. Who was smiling in the poem The Monkey from Raigarh? Who was smiling in the poem The Monkey from Raigarh? କିଏ ହସୁଥିଲା ପିଲେ ମଙ୍କି ଫ୍ରମ୍ ରାଇଗଡ଼ରେ? The tiger, very good. Tiger was smiling. ବାଘଟା ହସୁଥିଲା। Why? କାହିଁକି? Because it had eaten up the monkey. ସେ ମାଙ୍କଡ଼କୁ ଖାଇ ଦେଇଥିଲା, ତେଣୁ ସେ ବାଘଟା ହସୁଥିଲା। 6 number question. What did the old woman make out of the flour? Flour ମଇଦା ବା ଗୁଣ୍ଡକୁ ନେଇକି ବୁଢ଼ୀଟି କ'ଣ କଲା? What did the old woman make out of the flour? Very good. ଏଠି ଦେଖ, ପ୍ରଥମେ ସେ ଫ୍ଲୋରକୁ ନେଇକି ଗୋଟେ ଗୋଲେଇ କଲା, ତ ରାଉଣ୍ଡ ବନ୍ଦ କରିବାନି, ପ୍ରଥମେ ବି କରିବା ପିଲେ। 6 ନମ୍ବର ବି ହେବ। ଭେରି ଗୁଡ୍। ଯେଉଁମାନେ କ୍ଲାସ୍ ନେଇଛ ଜାଣିଛ ନା। ପ୍ରଥମେ ସେ କ'ଣ କଲା କି ଫ୍ଲୋର ମଇଦା ଗୁଣ୍ଡକୁ ନେଇକି ସେ ଗୋଲା କଲା, ଗୋଟେ ଗୋଲା କଲା। ସେଇ ଗୋଲାକୁ କ'ଣ କଲା? ଓଭନରେ ହିଟ୍ କଲା, ବେକ୍ କଲା, ସେକିଲା, ତାପରେ ସିନା ସେଟା ବର୍ନ ହେଲା। ତ ଏଟା ରାଇଟ୍ ଆନ୍ସର ହେବ ବି। 7 ନମ୍ବର, How many animals met with the bun in the story? ଏଟା ପଢି ସାରିଛେ, ଚାଲ ଶୀଘ୍ର କହିଦିଅ। How many animals met? କେତେଟା ପଶୁ ଭେଟିଲେ ବନ୍କୁ? ଭେରି ଗୁଡ୍, ଚାରୋଟି ପଶୁ, ଫୋର୍ ଆନିମଲ୍ସ। ଆଗରୁ କହିଦେଇଛି, ଦେଖ ଏଠି ଆମର ଲେଖିଦେଇଛି ବି କାହା ପରେ କାହାକୁ ସେ ଦେଖା କରିଥିଲା। ହେଲା, ନେକ୍ସଟ ବଢିବା ପ୍ରଶ୍ନ ନମ୍ବର 8କୁ। Rain is raining on the dash. ବର୍ଷାଟା କେଉଁଠାରେ ହେଉଛି? ଏଠି ଆକ୍ଚୁଆଲି କ୍ୱେଶ୍ଚନଟା ଟିକେ ଭୁଲ ଅଛି। Rain is not raining ହବ, କାହା ଉପରେ ବର୍ଷା ହେଉନି। Rain is not raining on the dash. କ୍ୱେଶ୍ଚନଟା ଟିକେ ଭୁଲ ଅଛି ପିଲେ, ଉତ୍ତର ଦେଇଦିଅ। Not raining child, ପିଲା ଉପରେ ବର୍ଷା ହେଉନି। 8 ନମ୍ବର ବି ହେବ କରେକ୍ଟ ଆନ୍ସର। ବର୍ଷାଟା ପିଲା ଉପରେ ହଉନି। 9 number question, what was the name of the biggest rooster? Biggest rooster ନାଁ କଣ ପିଲେ? ବିଗେଷ୍ଟ ରୁଷ୍ଟର ନାଁ କଣ? Queen, big rooster, king, red rooster. Very good, right answer ହେବ ଏଠି ଆମର king. The name of the biggest rooster was king. C ହେଲା right answer. 10 number question, what did Pintu's father put inside the ripe banana? ପିଣ୍ଟୁର ଫାଦରଟା ପାଚିଲା କଦଳୀ ଭିତରେ କଣ ଭରି ଦେଇଥିଲେ? What did Pintu's father put inside the ripe banana? Very good. Tablet. Seed ହବନି ରେ, ମଞ୍ଜି ଭରି ନଥିଲେ, ସେଇ ଟ୍ୟାବଲେଟଟାକୁ ପାଚିଲା କଦଳୀ ଭିତରେ ଭରି ଦେଇଥିଲେ। ପିଲାଟା କିନ୍ତୁ ତାକୁ ସିଡ୍ ବୋଲି କହିଥିଲା। Okay, 11 number question, how many storytellers appointed by the king to tell stories? ଗପ କହିବା ପାଇଁ ରାଜା କେତେ ଜଣ ଗପ କୁହାଲିଙ୍କୁ ନିଯୁକ୍ତ କରିଥିଲେ? The King Who Loved Story ସେଇଠାରୁ ଆସିଛି। ହଣ୍ଡ୍ରେଡ୍ସ, 100, ଶହ ଶହ ଲୋକଙ୍କୁ ବା 100 ଲୋକଙ୍କୁ ସେ ନିଯୁକ୍ତ କରିଥିଲେ, ହଣ୍ଡ୍ରେଡ ଅଫ ଷ୍ଟୋରି ଟେଲର୍ସ। 11 number ଏ। ପ୍ରଶ୍ନ number 12, the birds are singing in the dash. Wake up, wake up, it's a lovely day, ସେଇ ପାଠରୁ ଆସିଛି ଏଟା। The birds are singing in the trees. Very good. ଗଛରେ ପକ୍ଷୀମାନେ ରାବ କରୁଛନ୍ତି। 12 ନମ୍ବର ସି ହେବ ରାଇଟ୍ ଆନ୍ସର। 12 ନମ୍ବର ସି ହେବ ରାଇଟ୍ ଆନ୍ସର। ଆଉ ଗୋଟେ ଅଛି ଆମର ୱେକ୍ ଅପ୍ ୱେକ୍ ଅପ୍ ନା ମର୍ଣ୍ଣିଂ ଆଟ୍ ସ୍ପ୍ରିଙ୍ଗ କୋଉଟା ଗୋଟେ ଅଛି ଯୋଉ, ତ ସେଥିରେ ଆମର କଣ ଅଛି ନା ଫ୍ଲାଇଂ ହାଇ ହବ, ସେଟା ଫ୍ଲାଇଂ ହାଇ ହବ ପିଲେ। ଠିକ ଅଛି, ନେକ୍ସଟ ବଢିବା 13 number question. Hearing the explanation from the headmaster, Gandhiji was dash. ଯେତେବେଳେ ଗାନ୍ଧିଜୀଙ୍କୁ ହେଡମାଷ୍ଟର କ୍ଲିୟର କରିଦେଲେ, ଡାଉଟ କ୍ଲିୟର କରିଦେଲେ, ଗାନ୍ଧିଜୀ କଣ କରିଥିଲେ? 13 number, hearing the explanation from headmaster, Gandhiji was happy. Okay, Gandhi ଖୁସି ହେଇଥିଲେ। କଣ ଖୁସି ହେଇଥିଲେ? ଯେତେବେଳେ ସେ ଶୁଣିଲେ ଯେ ଆଲୁମିନିୟମ ମଗଟା ସେଟା ନୂଆ କିଣା ହେଇନି, ସେଟା ଜଣେ ରିଚ୍ ପର୍ସନ ଡୋନେଟ୍ କରିଥିଲେ, ଯାହାକି ଷ୍ଟୋର ରୁମରେ ରହିଥିଲା। ଠିକ ଅଛି, 14 number question, first the bun rolled from dash. ପ୍ରଥମେ ବନ୍ଟା କେଉଁଠାରୁ ଗଡ଼ିଗଲା? First the bun rolled from dash. 14 number, from the window to a bench. 14 number D ହେବ correct answer. From the window to a bench, ୱିଣ୍ଡୋରୁ ବେଞ୍ଚକୁ ସେ ଗଡ଼ି ଗଡ଼ି ଗଲା।
Question number 15, past verb of sing. ଦେଖ ପିଲେ, ଆମେ ଯୋଉଟା ଗ୍ରାମାର ପଢୁଛେ ନା, ଟିକେ ଟିକେ ଏଇଭଳିଆ ଗୋଟେ ଦିଟା ଗ୍ରାମାର ଆସିବ, ବାକି ତୁମମାନଙ୍କର କୋର୍ସରୁ ହିଁ କ୍ୱେଶ୍ଚନ ଆସିବ, ପାଠରୁ। ତ ତାକୁ ଟିକେ ଠିକ ଭାବେ ଆଉ ଦୁଇ ତିନି ଥର ରିଭିଜନ କରିଦେବ, ହେଲା। ପାଷ୍ଟ ଭାର୍ବ ଅଫ ସିଙ୍ଗ, ସିଙ୍ଗ ର ବିପରୀତ କ'ଣ ହେବ? ସିଙ୍ଗ, ସେଙ୍ଗ, ସଙ୍ଗ। ତ ଏଠି ରାଇଟ୍ ଆନ୍ସର ହେବ 15 ନମ୍ବର ବି। ତ ସବୁଦିନ ପିଲେ ଏଇ ଟାଇମରେ ଆମେ ଇଂଲିଶର ମଡେଲ ପେପର କ୍ଲାସ୍ କରିବା, ଯାହାକି ଆମର ରିଭିଜନ ହେଇଯିବ। ୟା ପୂର୍ବରୁ ଆମେ ଦୁଇଟା ସେଟ୍ ଡିସ୍କସ୍ କରିଥିଲେ, ସମସ୍ତେ ଯଦି ଦେଖିନ ଦେଖିନେବ। ଆଜି ପୁଣି ଆମେ ଦୁଇଟା ସେଟ୍ ଡିସ୍କସ୍ କଲେ। ଏଇଭଳିଆ ପ୍ରତ୍ୟେକ ଦିନ ଡିସ୍କସ୍ କରିକି ଆମେ କୋର୍ସ କଭର କରିବା, ମାନେ ରିଭିଜନ କରିବା। ଆଉ ଯେଉଁମାନେ ଅନଲାଇନ୍ ଟେଷ୍ଟ ଦେବାକୁ ଚାହୁଁଛ, PDF notes ପାଇବାକୁ ଚାହୁଁଛ, ମଡେଲ ପେପର ପାଇବାକୁ ଚାହୁଁଛ, ତାହେଲେ ଆମର କ୍ଲାସ୍ ଜଏନ୍ କରିବାକୁ ଭୁଲିବନି। ଡିଅର ରମେଶ ସାର୍ ଆପ୍ଲିକେସନ ଡାଉନଲୋଡ କରିକି ଜଏନ୍ କରିପାରିବ। ବିପରୀତ ନୁହଁ, ଏଠି ପାଷ୍ଟ କହିଛି। ପାଷ୍ଟ କହିଲେ କ'ଣ? ଅତୀତ କାଳ, ତାର ନେକ୍ସଟଟା। ଠିକ ଅଛି, ଓକେ, ଦେଖାବା ନେକ୍ସଟ କ୍ଲାସରେ। Thank you all, take care.